ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଗାଁରେ ଚାଲିଛି ରାମ ସୀତାଙ୍କର ବିବାହ। ବଳଦ ଓ ଗାଈକୁ ରାମ ସୀତା ବେଶରେ ସଜେଇ କରୁଛନ୍ତି ବିବାହ, ଆଉ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଶଙ୍ଖ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଉଠୁଛି ପୁରା ପରିବେଶ। ଏ ଦୃଶ୍ୟ ଦେଖି ଆପଣ ମଧ୍ୟ ଜାଣିପାରୁଥିବେ କେଉଁଭଳି ଏକ ନିଆରା ଲୋକକଳା ଏବଂ ପରମ୍ପରା ବାସୁଆ ବଳଦ ବିବାହ ଚାଲିଛି, ଆଉ ସେ ପୁଣି ରାମ ସୀତା ବେଶରେ। ବଳଦ ଓ ଗାଈକୁ ରାମ ସୀତା ବେଶରେ ସଜେଇ ବିବାହ କରୁଛନ୍ତି ଗାଁରେ, ଆଉ ଲୋକଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଦକ୍ଷିଣ ଓଡ଼ିଶାର ସଂସ୍କୃତି ମଧ୍ୟରେ ବାସୁଆ ବଳଦ ଏକ ଅନ୍ୟାନ୍ୟ ପରମ୍ପରା ଭାବେ ପରିଗଣିତ। ଗାଁ ଗହଳିରେ ଏହାକୁ କେହି କେହି ଭଗବାନଙ୍କ ଅବତାର ବୋଲି ମଧ୍ୟ କୁହନ୍ତି। ସର୍ବଶକ୍ତିମାନ ଈଶ୍ୱରଙ୍କ ବାହନ ବା ଦୂତ ହେଉଛି ବୃଷଭ ବା ଷଣ୍ଢ। ନିଆରା ଏକ ଲୋକକଳା ଏବଂ ପରମ୍ପରା ବାସୁଆ ବଳଦ ବିବାହ। ସେଥିଯୋଗୁଁ ଆଜି ବି ଗାଁ ଗହଳିରେ ଷଣ୍ଢକୁ ପୂଜା କରାଯାଇଥାଏ।
ବିଶାଖାପଟ୍ଟନମର ଯେଉଁ ସୀମାଞ୍ଚଳ ମନ୍ଦିର ଅଛି, ସେ ମନ୍ଦିର ତଳ ସହରତଳି ଅଞ୍ଚଳରେ ସେମାନେ ବସବାସ କରନ୍ତି। ସେମାନେ ହେଉଛନ୍ତି ଆପଣଙ୍କର ଯେମିତି ଏଠାରେ ଗୋପାଳ ସମାଜ ଅଛି, ସେମାନେ ହେଉଛନ୍ତି ଗାଉଣ୍ଟି ରେଡ୍ଡି। ଆମ ଯେଉଁ ରେଡ୍ଡି ସମାଜ ଅଛୁ, ଆମେ ହେଉଛନ୍ତି ଗୋଟେ ବ୍ୟବସାୟ ବାଣିଜ୍ୟ, ଇଏ ଆମର ସଂସ୍କୃତି ଅଲଗା। ସେମାନେ ହେଉଛନ୍ତି କେବଳ ବିଲବାଡ଼ି କାମ କରନ୍ତି ଏବଂ ବିଲରେ ଯେଉଁ ଖଟାନ୍ତି ବଳଦ, ସେଇ ବଳଦକୁ ବର୍ଷ ତମାମ ଖଟେଇଥାନ୍ତି। କିନ୍ତୁ ଏଇ ଯେଉଁ 5 ଦିନ ସେଇ ବଳଦକୁ ଗାଧୁଆ ପାଧୁଆ କରି ତାକୁ ପୋଷାକ ପତ୍ର ପରିଧାନ କରି ତାହାକୁ ଗ୍ରାମେ ଗ୍ରାମେ ବୁଲି ସେମାନେ ଭିକ୍ଷାବୃତ୍ତି କରିଥାନ୍ତି।
ପବିତ୍ର ମକର ସଂକ୍ରାନ୍ତିଠାରୁ ତେଲୁଗୁ ସମ୍ପ୍ରଦାୟର ଲୋକମାନଙ୍କର ନିଆରା ପରମ୍ପରା ବାସୁଆ ବଳଦ ବିବାହ। ବିଭିନ୍ନ ସ୍ଥାନରେ ଏପରି ବିବାହ କରାଯାଉଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ପୂର୍ବରୁ ଗାଙ୍ଗିଟେଗୁଲୁ ନାମକ ଏକ ସମ୍ପ୍ରଦାୟ ବସବାସ କରୁଥିଲେ। ଏହି ବାସୁଆ ବଳଦ ପରମ୍ପରା ବା ନାଟକ ସେମାନଙ୍କ ମୁଖ୍ୟ ବେଉସା ରହିଥିଲା। ଆଧୁନିକତାର ଛାପରେ ଏହା ବୁଡ଼ିଯିବା ଫଳରେ ବର୍ତ୍ତମାନ ଏହି ସମ୍ପ୍ରଦାୟ ବହୁ ଦୁର୍ଦ୍ଦିନ ଦେଇ ଗତି କରୁଛନ୍ତି। ଏବେ କେବଳ ପୋଙ୍ଗଲ ପର୍ବ ସମୟରେ ଏହି ବାସୁଆ ବଳଦ ଦେଖାଯାଆନ୍ତି। ବଳଦ ଏବଂ ଗାଈଙ୍କୁ ରାମ ସୀତା ବେଶରେ ସଜାଇ ବିବାହ କରାଯାଇଥାଏ। ଏହାପରେ ଏହି ବଳଦକୁ ନେଇ ଆସିଥିବା ଲୋକମାନେ ଘର ଘର ବୁଲି ଆଶୀର୍ବାଦ ଦେଇଥାନ୍ତି। କାହିଁ କେତେ ଅମଳରୁ ଏହି ପ୍ରଥା ରହିଆସିଛି, ଆଉ ଏହାକୁ ବଞ୍ଚାଇ ରଖିଛନ୍ତି ଏହି ତେଲୁଗୁ ସମ୍ପ୍ରଦାୟର ଲୋକେ। ବାଛୁରୀ ଅବସ୍ଥାରୁ ହିଁ ବାସୁଆ ବଳଦକୁ ତାଲିମ ଦେଇ କଳା କୌଶଳ ଶିଖାଇବା ପରେ ତାକୁ ଧରି ଗାଁ ଗାଁ ବୁଲି ନାଚିଥାନ୍ତି। ଏହି କ୍ରମେ ସନ୍ତୁଷ୍ଟି ଲାଭ କରି ଲୋକେ ପଇସା ଦେଇଥାନ୍ତି ଓ ଏଥିଦ୍ୱାରା ଏମାନଙ୍କ ପରିବାର ଭରଣ ପୋଷଣ ହୋଇଥାଏ। ଏହି ସମ୍ପ୍ରଦାୟ ମଧ୍ୟ ଧୀରେ ଧୀରେ ସଂକୁଚିତ ହେଉଥିବା ବେଳେ ଅନେକ କୌଳିକ ବୃତ୍ତି ଛାଡ଼ି ଅନ୍ୟତ୍ର କାମ କରୁଛନ୍ତି। କାଁ ଭାଁ କିଛିଟା ସ୍ଥାନରେ ଏବେ ବାସୁଆ ବଳଦ ଦୃଶ୍ୟମାନ ହେଉଥିବା ବେଳେ ଆଗ ଭଳି ଲୋକେ ଦେଖିବାକୁ ଆଗଭର ହେଉନଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।